ସାରା ଏଜେନ୍ସିର ଭ୍ୟାକାନ୍ସି ଫିଲ୍ଅପ୍ ହେବ। ବଦମାସି ଯେଉଁମାନେ କାମ କରୁନାହାନ୍ତି, ତାର ଲିଷ୍ଟ ମୋତେ ଦେବେ, ତାଙ୍କୁ ବାହାର କରାହେବ। ଆମେ କ'ଣ କରିବା କଥା? ଏଜେନ୍ସିକୁ ବ୍ଲାକଲିଷ୍ଟ କରିବା କଥା। ଆଉ କେଉଁ ଜାଗାରେ ନେଇପାରିବେନି, ନହେଲେ ଆଉ ଯୋଉ ଜାଗାକୁ ଯିବେ, ପୁଣି ଏତିକି ଲୋକ ହଇରାଣ କରିବେ। ତ ଆମେ କ'ଣ ଆକ୍ସନ୍ ନେଉଛେ? ସେ ଅନ୍ୟ ମେଡ଼ିକାଲରେ ଏବେ ଥିବେ, ଅନ୍ୟ ଡିଷ୍ଟ୍ରିକ୍ଟର, ସେଇ ଡିଷ୍ଟ୍ରିକ୍ଟରୁ ମୁଁ ଚିଠି କରିବି। ମୋତେ କାଲି ଚିଠି ଡ୍ରାଫ୍ଟ କରି ଆଣିକି ଆସିବେ। ଆପଣ ସିଲେକ୍ସନ୍ ବେଳେ 10-15 ଜଣଙ୍କ ନାଁ ରଖିଥିବେ, ଜଣେ ଛାଡ଼ୁ ଛାଡ଼ୁ ଆଉ ଜଣଙ୍କୁ ପୁରେଇବେ। System should be like that. କେବେ ସୁଦ୍ଧା ଆଉ ଦେବେ ଚାରି ଜଣ? ତାଙ୍କୁ କୁହନ୍ତୁ ଭିତରେ ଯେତିକି ଭ୍ୟାକେନ୍ସି ଫିଲ୍ଅପ୍ କର।
କାମ କରୁଛ ଉଠେଇବେ।
କୈଳାସ ଚନ୍ଦ୍ର ନାୟକ, କୈଳାସ ଚନ୍ଦ୍ର ନାୟକ।
ମାନେ ଜିଲ୍ଲାପାଳ ନିଜେ ଆସିକି ମାନେ ତଦାରଖ କଲେ ଯୋଉ।
ଯଦି ଏମାନେ ଦଉନାହାନ୍ତି ପଇସା, କାମ କରେଇକି ଯାଉଛନ୍ତି, ଆମେ କ'ଣ କରିବା କଥା? ଏଜେନ୍ସିକୁ ବ୍ଲାକଲିଷ୍ଟ କରିବା କଥା। ଆଉ କେଉଁ ଜାଗାରେ ନେଇପାରିବେନି, ନହେଲେ ଆଉ ଯୋଉ ଜାଗାକୁ ଯିବେ, ପୁଣି ଏତିକି ଲୋକ ହଇରାଣ କରିବେ। ତ ଆମେ କ'ଣ ଆକ୍ସନ୍ ନେଉଛେ? ସେ ଅନ୍ୟ ମେଡ଼ିକାଲରେ ଏବେ ଥିବେ, ଅନ୍ୟ ଡିଷ୍ଟ୍ରିକ୍ଟର, ସେଇ ଡିଷ୍ଟ୍ରିକ୍ଟରୁ ମୁଁ ଚିଠି କରିବି। ମୋତେ କାଲି ଚିଠି ଡ୍ରାଫ୍ଟ କରି ଆଣିକି ଆସିବେ।
ସାମନ୍ତ ଜେଠା, ମନୋଜ ଆଚାର୍ଯ୍ୟ, ଅନୁସୟା ମହାପାତ୍ର, ଗୀତାରାଣୀ ବେହେରା।
ପିଲା କାମ ପାଇବେ। ଆମ ପାଖେ ପଇସା ଅଛି, ନମ୍ବର୍ସ ଅଛି, ତାହେଲେ ଛାଡ଼ିବା ସାଙ୍ଗେ ସାଙ୍ଗେ ରଖିବେ। ଆପଣ ସିଲେକ୍ସନ୍ ବେଳେ 10-15 ଜଣଙ୍କ ନାଁ ରଖିଥିବେ, ଜଣେ ଛାଡ଼ୁ ଛାଡ଼ୁ ଆଉ ଜଣଙ୍କୁ ପୁରେଇବେ। System should be like that. କେବେ ସୁଦ୍ଧା ଆଉ ଦେବେ ଚାରି ଜଣ? ତାଙ୍କୁ କୁହନ୍ତୁ ଭିତରେ ଯେତିକି ଭ୍ୟାକେନ୍ସି ଫିଲ୍ଅପ୍ କର ଏବଂ ଏବେ ଯେଉଁଟା ସିଲେକ୍ସନ୍ କରିବେ, ଆଉ 10 ଜଣଙ୍କ ନାଁ ରଖିବେ ଏକ୍ସଟ୍ରା। ଯିଏ ଯେତେବେଳେ ଛାଡ଼ିବ ତାକୁ ଦେବେ, ବା କାହାର କ'ଣ ଦେହ ଖରାପ ହେଲା, କ'ଣ ହେଲା, ସେଇ ଯେଉଁ ଫିଲ୍ଅପ୍ କରିବେ ଏଇଟା। ତାପରେ ଆଉ ନେକ୍ସଟ ତିନି ଜଣଙ୍କ ହେଲା। This is about DHA. ଚାଲନ୍ତୁ, thank you. ତିନିଟା ଏଜେନ୍ସି, ତିନିଟା ସାରା ଏଜେନ୍ସିର ଭ୍ୟାକାନ୍ସି ଫିଲ୍ଅପ୍ ହେବ। ବଦମାସି ଯେଉଁମାନେ କାମ କରୁନାହାନ୍ତି, ତାର ଲିଷ୍ଟ ମୋତେ ଦେବେ, ତାଙ୍କୁ ବାହାର କରାହେବ। ଯଦି ପ୍ରେସର ଆସିବ, ମୋତେ କହିବେ। କାମ କରିବା ଲୋକ ରହିବେ, ଠିକ୍ ଟାଇମ୍ରେ କାମ କରିବେ ଆଉ ଭ୍ୟାକେନ୍ସି ଫିଲ୍ଅପ୍ ହେବ। ଠିକ୍ ଅଛି? କିଛି 8-10 ଜଣ, 12 ଜଣ ପାଇଯାଆନ୍ତୁ ଏକ୍ସଟ୍ରା। ତାପରେ ଅନ୍ୟ ହସ୍ପିଟାଲର ମୋତେ